ଆପଣଙ୍କୁ ଅଲଗା ଅଲଗା ଲାଗିପାରେ। ସ୍ୱାମୀଙ୍କ ଭୟ ବଢୁଛି,ସ୍ତ୍ରୀ ଜୀବନ ନେଉଛି। ଓଡ଼ିଶାରେ ଏଇ 7 ଦିନ ମଧ୍ୟରେ ଏମିତି ଦୁଇଟି ଘଟଣା ଘଟିଛି ଏବଂ ମହାରାଷ୍ଟ୍ରରେ ଯେତେବେଳେ ବିବାହ ପୂର୍ବରୁ ଜଣେ ମହିଳା ତାର ବୟଫ୍ରେଣ୍ଡକୁ ବା ଯାହାକୁ ବାହା ହେବା ପାଇଁ ଯାଉଛି ତାକୁ ଯେତେବେଳେ ଠେଲି ଦେଉଛି, ସେତେବେଳେ ପୁରୁଷଙ୍କ ମନରେ ଭୟ ସୃଷ୍ଟି ହେବା ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, ହଠାତ୍ ସ୍ୱାମୀଙ୍କର ଭୟ କାହିଁକି ବଢୁଛି ଆଉ ସ୍ୱାମୀଙ୍କର ଭୟ ବଢ଼ିବା ଭଲ ନା ଖରାପ? ଆଉ ସବୁବେଳେ ସ୍ତ୍ରୀ କ'ଣ ଜୀବନ ନେଉଛି? ଯଦି ଘଟଣା ଏମିତି ଘଟିଥାନ୍ତା ଯେ ଜଣେ ସ୍ୱାମୀ ସ୍ତ୍ରୀଙ୍କୁ ମାରିଦେଲା, ତାହେଲେ ଏ ଘଟଣା ଲୋକଙ୍କୁ ଆଶ୍ଚର୍ଯ୍ୟ କରିନଥାନ୍ତା, କାରଣ ପିତୃସତ୍ତା ସମାଜରେ ଆମେ ଏଇ ଘଟଣା ଦେଖିଛୁ ଯେ ସ୍ୱାମୀ ସ୍ତ୍ରୀ ଉପରେ ହାତ ଉଠେଇ ପାରିବ, ସ୍ତ୍ରୀ ଚୁପଚାପ ରହିଯିବ। ଅନ୍ୟପଟେ କିଛି ଲିଗାଲ ଜିନିଷ ବା କିଛି ଆଇନର ଆଳରେ ସ୍ତ୍ରୀମାନେ ବି ଭୁଲ କରୁଛନ୍ତି କି, ଆଇନର ଭୁଲ ବ୍ୟବହାର କରୁଛନ୍ତି କି? ଏବଂ ବର୍ଷ ବର୍ଷ ଧରି ନିଷ୍ପେଷିତ ହୋଇଥିବା ସ୍ତ୍ରୀ ସତରେ ଆଗକୁ ବଢ଼ି ସ୍ୱାମୀଙ୍କର ହତ୍ୟା କରିବା ପାଇଁ ଆଗଉଛି କି? ଅନ୍ୟପଟେ ନିରୀହ ସ୍ୱାମୀ ସ୍ତ୍ରୀଙ୍କର ଶିକାର ହେଉଛନ୍ତି ନା ସ୍ତ୍ରୀ ସ୍ୱାମୀଙ୍କର ଘଟଣା ଦୁର୍ଘଟଣା ଜଣକୁ ମାରି ଦେଉଛି? ଏମିତି ଅନେକ କାରଣକୁ ନେଇ ଆଲୋଚନା କରିବାର ଆବଶ୍ୟକତା ତ ରହିଛି ଦର୍ଶକ ବନ୍ଧୁ, କିନ୍ତୁ ଓଡ଼ିଶାର ଦୁଇଟି ଘଟଣା ଆପଣଙ୍କୁ ଜାଣିନେବା ଦରକାର। ପ୍ରଥମ ଘଟଣା ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଯେତେବେଳେ ପ୍ରଥମ ଘଟଣାର କଥା କହୁଛି, ସ୍ତ୍ରୀ ଆକ୍ରମଣରେ ସ୍ୱାମୀ ମୃତ। ଯେଉଁ ସ୍ୱାମୀ ସ୍ତ୍ରୀଙ୍କୁ ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ବଲାଙ୍ଗୀରର। ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଲା, ପାଟିତୁଣ୍ଡ ହେଲା, ସ୍ତ୍ରୀ ରାଗିଯାଇ ଫୋନରେ ଆକ୍ରମଣ କଲା ସ୍ୱାମୀ ଉପରେ ଏବଂ ଫୋନରେ ଆକ୍ରମଣ କରିବା ପରେ ସ୍ୱାମୀ ଗୁରୁତର ହୋଇଗଲେ ଏବଂ ସ୍ୱାମୀ ଗୁରୁତର ହେବା ପରେ ହସ୍ପିଟାଲରେ ତାଙ୍କୁ ଆଡମିଟ୍ କରାଗଲା ଏବଂ ହସ୍ପିଟାଲରେ ଆଡମିଟ୍ କରିବାର 2 ଦିନ ପରେ ସ୍ୱାମୀଙ୍କୁ ମୃତ ଘୋଷଣା କରାଯାଇଛି। ଏଠି ଗୋଟିଏ କଥା ବି ଜାଣିବାର ଆବଶ୍ୟକତା ରହିଛି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ାର କାରଣ କ'ଣ ଥିଲା, ପୂର୍ବରୁ ବଚସା ଥିଲା କି, ସ୍ୱାମୀ ଏଠି ନିରୀହ ନା ସ୍ତ୍ରୀ ଏଠି ନିରୀହ, ଏ କଥାର ଆବଶ୍ୟକତା ବି ରହିଛି। ସ୍ତ୍ରୀ ମାରିବା ପୂର୍ବରୁ ସ୍ୱାମୀଙ୍କର ମାଡ଼ ଖାଇଥିଲେ କି? ଅନ୍ୟପଟେ ମରାମରିରେ ଯିଏ ଯାହାକୁ ଆକ୍ରମଣ କରିପାରିବ କି, ଏ ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଥିବ। କିନ୍ତୁ ଯେହେତୁ ସ୍ୱାମୀ ମୃତ, ଏହି ସମୟରେ ସ୍ତ୍ରୀ ଯେ ସ୍ୱାମୀଙ୍କୁ ମାରି ଦେଇଛନ୍ତି, ଏ କଥାକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ କାହାଣୀ ଆଣିବା ପରେ ମୁଁ ପୁଣି ଥରେ ଫାର୍ଷ୍ଟ ଟପିକକୁ ଫେରିବି। ସ୍ତ୍ରୀ ପାଇଁ ଆତ୍ମହତ୍ୟା କଲି, ଏ ଘଟଣାକୁ ବି ଭଲ ଭାବରେ ଦେଖି ନିଅନ୍ତୁ। ବାଲିଗୁଡ଼ାର ଏଇ କାହାଣୀ ତ ପ୍ରମାଣିତ ହେଇଯାଇଛି ଗୋଟିଏ ପ୍ରକାରରେ। ଜଣେ ଯବାନ ଯିଏ ଦେଶ ପାଇଁ ଲଢ଼େ, ସିଏ କିନ୍ତୁ ସ୍ତ୍ରୀ ଆଗରେ ହାରିଯାଇଛି। ଯିଏ ଦେଶକୁ ଜିତେଇବାର ପ୍ରଣ କରେ, ଶପଥ କରେ, ସେ ସ୍ତ୍ରୀ ଆଗରେ ହାରିଯାଇଛି। କୁହାଯାଉଛି ଯେ ସ୍ୱାମୀଙ୍କୁ ଏତେ ନିର୍ଯାତନା ଦେଲେ ସ୍ତ୍ରୀ, ଏବଂ ସ୍ତ୍ରୀ ଏବଂ ତାଙ୍କର ପୁରୁଷ ବନ୍ଧୁ ସ୍ୱାମୀଙ୍କୁ ଏମିତି ପ୍ରବର୍ତ୍ତେଇଲେ ଯେ ଯବାନ ନିଜ ଘରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଏବଂ ଯେତେବେଳେ ଏଇ କେସ୍ ଫାଇଲ୍ କରାଗଲା, ସେତେବେଳେ ପୋଲିସ ଦେଖିଲା ଯେ ସ୍ତ୍ରୀଙ୍କର ଭୁଲ ରହିଛି, ସେଇଥିପାଇଁ ସିଧାସଳଖ ଭାବରେ ସ୍ତ୍ରୀ ଏଠି ଗିରଫ ହେଇଛନ୍ତି। ଦର୍ଶକ ବନ୍ଧୁ, ଦୁଇଟି ଘଟଣା, ଗୋଟିଏ ଘଟଣାରେ ସ୍ତ୍ରୀ ସ୍ୱାମୀଙ୍କୁ ଫୋନରେ ମାରିଦେଇଛି ଏବଂ ଆଉ ଗୋଟିଏ ଘଟଣା ହେଉଛି ସ୍ତ୍ରୀ ଏମିତି ନିର୍ଯାତନା ଦେଇଛି ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ମିଶିକିରି ଯେ ସ୍ୱାମୀ ଆତ୍ମହତ୍ୟା କରିଦେଇଛି। ଦର୍ଶକ ବନ୍ଧୁ, ଏହି ସମୟରେ ସ୍ୱାମୀଙ୍କ ଭୟ ବଢୁଛି,ସ୍ତ୍ରୀଙ୍କର ଜୀବନ ଯେତେବେଳେ ସ୍ତ୍ରୀ ଜୀବନ ନେଉଛି ବୋଲି କୁହାଯାଉଛି, ତା ପଛର କିଛି ଲଜିକ୍ ରହିଛି କି? ଏହି ସମୟରେ ଗୋଟିଏ ସାଇକୋଲୋଜିକାଲ ବା ମନସ୍ତତ୍ତ୍ୱ ଭିତ୍ତିକ କାହାଣୀ ଲୋକମାନଙ୍କ ମନକୁ ଆସୁଛି। ବର୍ଷ ବର୍ଷ ଧରି ସ୍ୱାମୀ ସ୍ତ୍ରୀଙ୍କୁ ମାରିବାର ଘଟଣା ଆପଣ ଦେଖିଥିଲେ, ସ୍ତ୍ରୀ ସ୍ୱାମୀଙ୍କୁ ମାରିବାର ଘଟଣା ଦେଖିନଥିଲେ। ବର୍ଷ ବର୍ଷ ଧରି ଆପଣ ଗୋଟିଏ ପଟେ ଯୌତୁକର କାହାଣୀ ଦେଖିଥିଲେ, ଗୋଟିଏ ପଟେ ବୋହୂକୁ ଜାଳି ଦେବାର ମାରିବାର କାହାଣୀ ଆପଣ ଦେଖିଥିଲେ, ଡୋମେଷ୍ଟିକ ଭାୟୋଲେନ୍ସର କେସ୍ ଦେଖିଥିଲେ। ଆପଣ ଏବେ 2026 ମସିହାରେ କେସ୍ ଦେଖୁଛନ୍ତି ଯେ ଗୋଟିଏ ପଟେ ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କୁ ଆକ୍ରମଣ କରୁଛି ଏବଂ ମାରୁଛି। ଗୋଟିଏ ସମୟରେ 498A ର କଥା ଆପଣ ଶୁଣିଥିବେ ଏବଂ ଏଇ 498A କୁ ଅନେକ ମହିଳା ଭୁଲ ଭାବରେ ପୁରୁଷଙ୍କ ଉପରେ ବ୍ୟବହାର କରିବାର କାହାଣୀ ବି ସାମ୍ନାକୁ ଆସିଛି। କିନ୍ତୁ ଏହି ଘଟଣାରେ ପୁରୁଷ ସମାଜ ଗୋଟିଏ କଥା ସୋସିଆଲ ମିଡିଆରେ ଲେଖିବା ଆରମ୍ଭ କରିଛନ୍ତି ଯେ ସତରେ ସ୍ତ୍ରୀଙ୍କୁ ଆମେ ସବୁବେଳେ ନିରୀହ ଏବଂ ସରଳ ଆଖ୍ୟାରେ ରଖିବା କଥା କି ନାହିଁ? ସ୍ତ୍ରୀମାନେ ନିର୍ଯାତିତ ହେଇଛନ୍ତି, ଏ କଥାରେ କୌଣସି ଭୁଲ ନାହିଁ, କିନ୍ତୁ ସରଳ ପୁରୁଷ ବି ଅଛନ୍ତି କି ଯେଉଁମାନେ ସ୍ତ୍ରୀଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି? ମହିଳାଙ୍କର ଲୁହ ଦେଖି ଅନେକ ଘଟଣା କେତେବେଳେ ଚପିଯାଏ କିମ୍ବା ଆଗକୁ ବଢ଼େ ନାହିଁ। ଏହି ସମୟରେ ଆମେ କହିବା ପାଇଁ ଚାହୁଁଛୁ, ସ୍ୱାମୀ ମରୁ କିମ୍ବା ସ୍ତ୍ରୀ ମରୁ, ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର। କିନ୍ତୁ ବଡ଼ କଥା ହେଉଛି, ମୃତ୍ୟୁ ପୂର୍ବରୁ ପ୍ରାୟ 30%ରୁ ଅଧିକ କେସ୍ରେ ସ୍ୱାମୀଙ୍କୁ ଶତ୍ରୁ ଏବଂ ସ୍ୱାମୀଙ୍କୁ ଦୋଷୀ ସଜେଇ ଦିଆଯାଏ। ପୋଲିସ ଏବଂ ଆଇନ ବ୍ୟବସ୍ଥାରେ ଅନେକ କିଛି ଘଟଣା ଏବଂ ଦୁର୍ଘଟଣା ଥିଲେ ବି ଗୋଟିଏ ଘଟଣାକୁ ଯେତେବେଳେ ଆପଣ ତର୍ଜମା କରୁଛନ୍ତି, ସେହି ସମୟରେ ଯେହେତୁ ମହିଳା ଏବଂ ପୁରୁଷ ସମାନ ବୋଲି କୁହାଯାଉଛି, ସମାନ ଆଖିରେ ସବୁ ଘଟଣାକୁ ଦେଖାଯାଉ। ସ୍ୱାମୀ ଯେପରି ଅନେକ ସମୟରେ ଦୋଷୀ ସାବ୍ୟସ୍ତ ହେଇଛି, ଦଣ୍ଡ ପାଇଛି, ସେହି ସମୟରେ ସ୍ତ୍ରୀ ମଧ୍ୟ ସମାନ ପ୍ରକାରରେ ଦୋଷୀ ସାବ୍ୟସ୍ତ ହଉ, ଦଣ୍ଡ ପାଉ, ସେହି ସମୟରେ ଆମେ କହିପାରିବା ଯେ ସମାଜରେ ବ୍ୟାଲେନ୍ସ ସୃଷ୍ଟି ହେଇଛି, ଆଗ ପଛ କୌଣସି ଘଟଣା ହେଇନାହିଁ। ଦର୍ଶକ ବନ୍ଧୁ, ଏଇ ଘଟଣାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ? ମୁଁ ଆଶା କରିବି ସେଇ ପ୍ରତିକ୍ରିୟା ଗୁଡ଼ିକ ଆପଣ ରଖିବେ। କିନ୍ତୁ ଦୁଇଟି କାହାଣୀ ଆଖି ଆଗରେ ରହିଛି, ଗୋଟିଏ ବଲାଙ୍ଗୀରର କାହାଣୀ, ଗୋଟିଏ କନ୍ଧମାଳର କାହାଣୀ। ଏବଂ 5 ବର୍ଷ ମଧ୍ୟରେ ଉତ୍ତରପ୍ରଦେଶ, ହରିୟାଣା ଏବଂ ଝାଡ଼ଖଣ୍ଡରେ 786 କେସ୍ ଫାଇଲ୍ ହେଇଛି, ଯେଉଁଥିରେ ସ୍ତ୍ରୀ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ଅର୍ଥାତ୍ ଏ ଘଟଣା ପଛରେ କିଛି ଗୋଟେ ସାଇକୋଲୋଜିକାଲ ଅର୍ଡର ରହିଛି। ଗୋଟିଏ ପଟେ ସ୍ତ୍ରୀଙ୍କ ସ୍ୱାଧୀନତାକୁ ପୁରୁଷ ସମାଜ ଗ୍ରହଣ କରିପାରେ ନାହିଁ, ଅନ୍ୟପଟେ ପୁରୁଷର ସରଳତାକୁ ମଧ୍ୟ ସ୍ତ୍ରୀ ଅନେକ ସମୟରେ ଭୁଲ ଭାବରେ ପରିପ୍ରକାଶ କରେ। ଏହି ଘଟଣାକୁ ଗୋଟିଏ ଆଖିରେ କେବେ ବି ଦେଖାଯାଇ ପାରିବ ନାହିଁ କିମ୍ବା ଗୋଟିଏ ଆଖିରେ ଦେଖି ଏହାକୁ ପ୍ରମାଣିତ କରାଯାଇ ପାରିବ ନାହିଁ। ଯେକୌଣସି ସମୟରେ ସମାଜରେ ଯେକୌଣସି ଘଟଣା ଘଟିପାରେ, ଏ କଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ। କିନ୍ତୁ ସମୟ ଯେ ସମ୍ପୂର୍ଣ୍ଣ ବଦଳି ଯାଇଛି, ଏ କଥାକୁ ମଧ୍ୟ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରସଙ୍ଗ ଆପଣଙ୍କ ନିକଟରେ।